ଆଜି ଯଦି ଏମ୍ଆଇ ଦଳ ହାରିଯିବ, ତାହେଲେ ପ୍ଲେ ଅଫ୍ରୁ ବିଦା ହେବ। କାରଣ ଆଜି ମ୍ୟାଚ୍ ନମ୍ବର 38ରେ ରାଜସ୍ଥାନ ରୟାଲ ଆଉ ମୁମ୍ବାଇ ଇଣ୍ଡିଆନ୍ସ ମୁହାଁମୁହିଁ ହେବେ ରାଜସ୍ଥାନର ଘରୋଇ ମଇଦାନ ସାୱାଇ ମାନସିଂ ଷ୍ଟାଡିୟମରେ। ତ ପୁନର୍ବାର ଦୁଇ ଦଳ ଆଉ ଥରେ ଭିଡ଼ିବେ ଚଳିତ ଆଇପିଏଲ୍ 2024ରେ। ୟା ପୂର୍ବରୁ ଏପ୍ରିଲ 1ରେ ମ୍ୟାଚ୍ ନମ୍ବର 14ରେ ଏମ୍ଆଇ ଓ ଆର୍ଆର୍ ଭିଡ଼ିଥିଲେ, ଯେଉଁଥିରେ ଏମ୍ଆଇ ଦଳ ପରାସ୍ତ ସାମ୍ନା କରିଥିଲା 6 ୱିକେଟ୍ରେ ଆର୍ଆର୍ ଠାରୁ। ଆଜି ଏମ୍ଆଇ ନିଶ୍ଚିନ୍ତ ହିସାବ ବରାବର କରିବାକୁ ଚାହିଁବ। ଆର୍ଆର୍ ଦଳ ନମ୍ବର 1 ସ୍ଥାନରେ ଅଛି ଅଙ୍କ ତାଲିକାରେ। ଏମ୍ଆଇ ଦଳ ସେହିଭଳି 7 ନମ୍ବରରେ ଅଛି। ଆଜି ଜିତିଲେ ଏମ୍ଆଇ ଦଳ 8 ଅଙ୍କ ପାଇଯିବ ଆଉ ଜୀବିତ ରହିବ ପ୍ଲେ ଅଫ୍ ରେସ୍ରେ। ଗତ ମ୍ୟାଚ୍ରେ ଏମ୍ଆଇ ଦଳ ପଞ୍ଜାବ ସହିତ ଭିଡ଼ିଥିଲା ଆଉ ହାରୁ ହାରୁ ବଞ୍ଚି ଯାଇଥିଲା ଏମ୍ଆଇ ଦଳ। 9 ରନ୍ରେ ଜିତିଥିଲା ଏମ୍ଆଇ ଦଳ ପଞ୍ଜାବ ଠାରୁ। ଆଜି ସହଜ ହେବନି ଆର୍ଆର୍କୁ ହରାଇବା। ଆର୍ଆର୍ରେ ତଗଡ଼ା ବ୍ୟାଟିଂ ଲାଇନ୍ଅପ୍ ଅଛନ୍ତି। ସଞ୍ଜୁ ସାମସନ୍, ରିୟାନ ପରାଗ, ସିମରାନ ହିଟମାୟାର ଭଳି ହିଟରକୁ ଭେଦ କରିବାକୁ ପଡ଼ିବ ଏମ୍ଆଇ ବୋଲର୍ସମାନଙ୍କୁ। ତା ସହିତ ଜୋସ୍ ବଟଲରର ୱିକେଟ୍ ପ୍ରଥମେ ଦରକାର ଏମ୍ଆଇକୁ, ଯେ ଚଳିତ ଆଇପିଏଲ୍ରେ ଦୁଇଟା ଶତକ ମାରିଥିଲେ। ତାଙ୍କର ଶତକ ବି ସେତେବେଳେ ଆସିଲା ଯେତେବେଳେ ଆର୍ଆର୍ ଦଳ ହାରୁଥିଲା। ଦର୍ଶକ ବନ୍ଧୁମାନେ, ଦୁଇଟା ମ୍ୟାଚ୍ରେ ଶତକ ମାରି ଜିତାଇ ଦେଇଥିଲେ ଜୋସ୍ ବଟଲର ଏକଲା। ତ ବୋଲିଂରେ ଆର୍ ଅଶ୍ୱିନ, ୟୁଜି ଚହଲଙ୍କ ସ୍ପିନ୍ ଆଟାକ୍ ସହିତ ଟ୍ରେଣ୍ଟ ବୋଲ୍ଟ ଆଉ ନାନ୍ଦ୍ରେ ବର୍ଗରଙ୍କ ଘାତକ ଫାଷ୍ଟ ବୋଲିଂ ଅଛି, ଯାହାଙ୍କୁ ସାମ୍ନା କରିବାକୁ ପଡ଼ିବ ଏମ୍ଆଇ ବ୍ୟାଟର୍ସମାନଙ୍କୁ। ପୁଣି ଆର୍ଆର୍ ଯଦି ସନ୍ଦୀପ ଶର୍ମାକୁ ମୌକା ଦେଇଦିଏ, ତାହେଲେ ଆହୁରି ତାଗଡ଼ା ହେଇଯିବ ବୋଲିଂ ଲାଇନ୍ ଅପ୍ ଆର୍ଆର୍ର। ଗତଥର ଟ୍ରେଣ୍ଟ ବୋଲ୍ଟ ଘାତକ ବୋଲିଂ କରି ତିନିଟା ୱିକେଟ୍ ଆରମ୍ଭରୁ ଚଟକାଇ ଦେଇଥିଲେ ଏମ୍ଆଇ ଦଳର। ସେହିଭଳି ଏମ୍ଆଇ ଦଳ ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ସିକୁ ନେଇ ମତାମତ ଖାପ ଖୁଆଉନି। ଏମ୍ଆଇ ପଞ୍ଜାବ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଆକାଶ ମାଧୱାଲ ବୋଲିଂ କରିବାକୁ ଆସିଥିଲେ ଆଉ ରୋହିତ ଶର୍ମାଙ୍କ ଠାରୁ ସୁଝବୁଝ କରି ସବୁ ଟିପ୍ସ ନେଉଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଇଗ୍ନୋର କରିଥିଲେ। ତ ଆକାଶ ମାଧୱାଲ ବି ଖାତିର କରୁନାହାନ୍ତି କ୍ୟାପ୍ଟେନ୍ ପାଣ୍ଡ୍ୟାଙ୍କୁ। ତ ଏମ୍ଆଇ ସାତଟା ମ୍ୟାଚ୍ ଖେଳିସାରିଛି ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସି ଅତି ସାଧାରଣ ଦେଖାଯାଉଛି। ବ୍ୟାଟ୍ ଆଉ ବଲ୍ରେ ସେତେ ପ୍ରଭାବ ପକାଇ ପାରୁନାହାନ୍ତି ବି ହାର୍ଦ୍ଦିକ ପାଣ୍ଡ୍ୟା। ଆରମ୍ଭରୁ ଇଶାନ କିଶନ ଆଉ ରୋହିତ ଶର୍ମା ଉପରେ ମେନ୍ ଫୋକସ୍ ରହିବ ବ୍ୟାଟିଂରେ। ତାପରେ ସୂର୍ଯ୍ୟକୁମାର ଯାଦବ ଆଉ ଟିମ୍ ଡେଭିଡ୍ ମେନ୍ ଭରସା ରହିବେ ମିଡିଲ୍ ଅର୍ଡରରେ। ସଙ୍କଟ ମୋଚକ ସାଜିବେ ବୋଲିଂ ଲାଇନ୍ଅପ୍ରେ ଜସପ୍ରୀତ ବୁମରା। ଏଣିକି ଆଜି ସନ୍ଧ୍ୟା 7:30ରେ ହାଇ ଭୋଲ୍ଟେଜ୍ ମୁକାବିଲା। ଆପଣଙ୍କ ସପୋର୍ଟ କାହାକୁ ରହିବ ଆଜିର ମ୍ୟାଚ୍ରେ, ମୁମ୍ବାଇ ଇଣ୍ଡିଆନ୍ସ ନା ରାଜସ୍ଥାନ ରୟାଲ? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।